OCS ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସ୍ପୋର୍ଟ ଆଡ଼ମିସନ୍ ମେରିଟ୍ ଲିଷ୍ଟ ଆସିଯାଇଛି, ତେଣୁ ଆପଣମାନଙ୍କର ଷ୍ଟାଟସ୍ ସିଲେକ୍ଟେଡ଼୍ ଅଛି କି ୱେଟିଂ ଅଛି କି କ୍ଲୋଜ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏଥିସହିତ ଆମେ ଡିସ୍କସନ୍ କରିନେବା ସିଲେକ୍ଟେଡ଼୍, ୱେଟିଂ, କ୍ଲୋଜ୍ ବିଷୟରେ ଯାହା ବି ପିଲାଙ୍କର ଡାଉଟ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଆପଣ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ dheodisha.gov.in search କରିନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ PG section ଉପରେ କ୍ଲିକ୍ କରନ୍ତୁ। PG section ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଶୋ କରିବ, ଯେଉଁଠିକି ଆପଣ ଚୁଜ୍ କରିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଦେନ୍ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ପେଜ୍ଟି ଏଇଭଳି ଆସିଯିବ, ଯେମିତିକି ଆପଣଙ୍କର ଏଠି ଥ୍ରୀ ଡଟ୍ ଥିବ, ଯେଉଁଠିକି ଡ୍ୟାସବୋର୍ଡ଼, ଆପଣଙ୍କର ସ୍ପୋର୍ଟ ରିଲେଟେଡ଼୍ ଇନଫର୍ମେସନ୍ ଥିବ। ଦେନ୍ ଆପଣଙ୍କର ଏମିତି ଥିବ। ଦେଖନ୍ତୁ, ସିରିଏଲ୍ ୱାଇଜ୍ ଆପଣଙ୍କର ଯେଉଁ ପକାଇଥିଲେ 1, 2, 3 କରିକି ଆପଣଙ୍କ university or college, PG subject କ'ଣ, ଷ୍ଟାଟସ୍ କ'ଣ ରହୁଛି। ଦେଖନ୍ତୁ, କିଛି ପିଲାଙ୍କର ଷ୍ଟାଟସ୍ ଯେଉଁମାନଙ୍କର ଫାଷ୍ଟ ୱେଟିଂ ଅଛି, ଦେନ୍ କ୍ଲୋଜ୍ ରହୁଛି। କିଛି ପିଲାଙ୍କର not waiting, not waiting, close ରହୁଛି। କିଛି ପିଲାଙ୍କର ସିଲେକ୍ଟେଡ଼୍ ଏବଂ କ୍ଲୋଜ୍ ରହୁଛି। ଏମିତି ବିଭିନ୍ନ ସିଚୁଏସନ୍ ରହୁଛି। କେଉଁମାନଙ୍କର ବି ସବୁ ଅପସନ୍ କ୍ଲୋଜ୍ ରହିଛି, not waiting ବୋଲି ବି କିଛି ରହୁଛି। ଏସବୁ ଡାଉଟ୍କୁ କ୍ଲିୟର୍ କରିନେବା। ଦେଖନ୍ତୁ, ପ୍ରଥମେ କହିବା ସିଲେକ୍ଟେଡ଼୍। ଦେଖନ୍ତୁ, ସପୋଜ୍ ଗୋଟେ କଲେଜର ତିନିଟି ଭ୍ୟାକାଣ୍ଟ ଅଛି, ତାହେଲେ ନଅ ଜଣଙ୍କର ପିଲାଙ୍କର ନେମ୍ ଆସିଛି ମେରିଟ୍ ଲିଷ୍ଟରେ। ତାହେଲେ 1, 2, 3 ଭିତରେ ଯେଉଁମାନେ ଥିବେ, ସେମାନଙ୍କର ରହିଥିବ ସିଲେକ୍ଟେଡ଼୍ ବୋଲି ଲେଖା ହେଇଥିବ ସାଇଡ଼୍ରେ। ଦେନ୍ ଆଉ ଅଦର ଅପସନ୍ ଗୁଡ଼ାକ ସେମାନଙ୍କର ଯଦି ୱେଟିଂ ଥିବ ୱେଟିଂ ଲେଖାଯିବ, ଯଦି କ୍ଲୋଜ୍ ଥିବ କ୍ଲୋଜ୍ ଲେଖାଯାଇଥିବ, ଯଦି not waiting ଥିବ not waiting ମଧ୍ୟ ଲେଖାଯାଇଥିବ। ନେକ୍ସଟ ରହୁଛି, ଯଦି ବି ଆପଣଙ୍କର 1, 2, 3 ଗଲା ପରେ ନେକ୍ସଟ ରହୁଛି, ଆଉ ଯିଏ ବି ଥିବେ ସେମାନଙ୍କ ମଧ୍ୟରୁ ଆଉ କିଛି ପିଲାଙ୍କୁ କଲେଜ ୱେଟିଂରେ ରଖିଛି, ଯେଉଁମାନଙ୍କୁ କି ଚାନ୍ସ ମଧ୍ୟ ଦେଇପାରେ ଯଦି ତା'ର ଭ୍ୟାକେନ୍ସି କ୍ରିଏଟ୍ ହେଉଛି। ନେକ୍ସଟ ରହୁଛି not waiting. ଦେଖନ୍ତୁ, ଯେଉଁ ପିଲାମାନଙ୍କର କେଉଁ କଲେଜର ବି ଚାନ୍ସ ଦେଉନାହାନ୍ତି ଆପଣଙ୍କର କି ଆପଣଙ୍କୁ ୱେଟିଂରେ ରଖୁନାହାନ୍ତି, ତାହେଲେ ଆପଣଙ୍କର not waiting ଲେଖିଦେଉଛନ୍ତି ଏବଂ କ୍ଲୋଜ୍ ଲେଖିଛନ୍ତି ମିନ୍ସ ଆପଣଙ୍କର ସପୋଜ୍ ଆପଣ ମେରିଟ୍ ଲିଷ୍ଟରେ ଟୋଟାଲି ଆପଣଙ୍କର ନାହାନ୍ତି ଯେଉଁମାନେ, ସେମାନେ କ୍ଲୋଜ୍ ଅପସନ୍ ଉପରେ ସେମାନଙ୍କର ଅପସନ୍ କ୍ଲୋଜ୍ ରହିଛି। ଦେଖନ୍ତୁ, ଯେମିତିକି କହିବା ଗୋଟେ କଲେଜରେ ସପୋଜ୍ ତିନିଟା ରହୁଛି ଭ୍ୟାକେନ୍ସି, ତାହେଲେ ନଅ ଜଣଙ୍କ ପିଲାଙ୍କର ନେମ୍ ଆସିଛି, ଆପଣଙ୍କର ସେ ନଅ ଜଣଙ୍କ ଭିତରେ ନାହିଁ, ତାହେଲେ ଆପଣଙ୍କର କ୍ଲୋଜ୍ ରହିଲା। ଦେନ୍ ଆଉ ଯେଉଁମାନଙ୍କର ବି ଟୋଟାଲି ଏମିତି ଆପଣଙ୍କର ତିନିଟା ଅପସନ୍, ଯେଉଁ କଲେଜ ବି ପକାଇଛନ୍ତି ସେ କଲେଜର ମେରିଟ୍ ଲିଷ୍ଟ ଭିତରେ ଆପଣଙ୍କର ନେମ୍ ନାହିଁ, ସେଥିପାଇଁ ଆପଣଙ୍କର ଅପସନ୍ କ୍ଲୋଜ୍ ହେଇଯାଇଛି। ଏହା ଥିଲା କିଛି ଇନଫର୍ମେସନ୍। ଯଦି ବି କିଛି ଡିଟେଲ୍ସ ଇନଫର୍ମେସନ୍ ଆସେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେବୁ, ଯେମିତିକି ଆପଣ କେଉଁ କେଉଁ କଲେଜକୁ ରିପୋର୍ଟିଂ ପାଇଁ ଯିବେ, କଲେଜ ୱାଇଜ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଟୋଟାଲି ଆପଣଙ୍କର ସମସ୍ତ ପିଲାଙ୍କର ନେମ୍ ଥିବ। ଯାହା ବି ଡିଟେଲ୍ସ ଆସିବ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଦେବୁ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଏଥିସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।